ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ ପାରମ୍ପରିକ ଭଜନଟି ମୁଁ ଗାଉଛି, ସେଇଟି ସେତେବେଳେ ଲେଖିଥିଲେ ରାଜା ଦିବ୍ୟସିଂହ ଦେବ। ନିଜ ରାଜବାଟୀରେ ଯେତେବେଳେ ସେ ବନ୍ଦୀ ଥିଲେ, କାରଣ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଭାବରେ ସମସ୍ତେ ଖଣ୍ଡା ତଲୱାର ଛାଡ଼ି ଯେତେବେଳେ ଖୋଳ ମୃଦଙ୍ଗ ଧରିଲେ, ସେତେବେଳେ ମୋଗଲମାନେ ଆକ୍ରମଣ କଲେ ଏବଂ ଜଗନ୍ନାଥଙ୍କୁ ସେତେବେଳେ ବିପତ୍ତି ଆସିଥିଲା, ମହାରାଜାଙ୍କୁ ସେତେବେଳେ ବିପତ୍ତି ଆସିଥିଲା। ଆମର ଗଜପତି ରାଜା ହେଉଛନ୍ତି ଚଳନ୍ତି ବିଷ୍ଣୁ। ସେ ନିଜେ ନିଜର ଉଆସରେ ବାରବାଟୀ ଦୁର୍ଗ ଭିତରେ ବନ୍ଦୀ ହେଇ ଲେଖିଥିଲେ ଏଇ ଭଜନଟି, ପ୍ରଭୁ ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ଦିନ ସରୁନାହିଁ ଝୁରି ଝୁରି। ପ୍ରଭୁ ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ଦିନ ସରୁନାହିଁ ଝୁରି ଝୁରି, ପ୍ରଭୁ ହେ ସରୁନାହିଁ ଝୁରି ଝୁରି। ପ୍ରଭୁ ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ଦିନ ସରୁନାହିଁ ଝୁରି ଝୁରି, ପ୍ରଭୁ ହେ ସରୁନାହିଁ ଝୁରି ଝୁରି, ନୀଳାଦ୍ରି ବିହାରୀ। ମହାବଳିୟାର ଭୁଜ ଦେବରାଜ ସୁଦର୍ଶନ ଚକ୍ରଧାରୀ, ମହାବଳିୟାର ଭୁଜ ଦେବରାଜ ସୁଦର୍ଶନ ଚକ୍ରଧାରୀ, ଏ ମହାବିପଦୁ ଉଦ୍ଧରିଲ ନାହିଁ, ନ ଶୁଣିଲ ମୋ ଗୁହାରି, ସରୁନାହିଁ ଝୁରି ଝୁରି, ପ୍ରଭୁ ହେ ସରୁନାହିଁ ଝୁରି ଝୁରି, ନୀଳାଦ୍ରି ବିହାରୀ। ଏଇଠି କହିଛନ୍ତି ଦିବ୍ୟସିଂହ ଦେବ, କ'ଣ କହିଛନ୍ତି? କହିଛନ୍ତି, ହେ ପ୍ରଭୁ, ହେ ସିନ୍ଧୁ ସୂତାପତି, ଅବା ମୋ ବିପତ୍ତି, ମୁଁ ବିପତ୍ତରେ ପଡ଼ିଛି ପ୍ରଭୁ, ତମେ ସିନ୍ଧୁ ସୀତାପତି, ମୋତେ ରକ୍ଷା କର। ତମେ ନିଜେ ପ୍ରତାପରେ ହେଉଛ ଘାରି, ଏ ଦୁଃଖୀର ଦୁଃଖ କିଛି ବୁଝୁନାହଁ ପ୍ରଭୁ। କ'ଣ ଲେଖିଛନ୍ତି? ସିନ୍ଧୁ ସୁତାପତି ଅବା ମୋ ବିପତ୍ତି, ପ୍ରତାପେ ହେଉଛ ଘାରି। ସିନ୍ଧୁ ସୁତାପତି ହବା ମୋ ବିପତ୍ତି, ପ୍ରତାପେ ହେଉଛ ଘାରି। ଦିବ୍ୟ ସିଂହ ଦେବ କାହାକୁ କହିବ, ଦିବ୍ୟ ସିଂହ ଦେବ କାହାକୁ କହିବ, ଆପଣ ନ କଲେ ପାରି। ସରୁ ନାହିଁ ଝୁରି ଝୁରି ପ୍ରଭୁ ହେ, ସରୁ ନାହିଁ ଝୁରି ଝୁରି। ପ୍ରଭୁ ନୀଳାଦ୍ରି ବିହାରୀ, କଟକେ ଅଟକ ହେବାରୁ ମୋ ଦିନ ସରୁ ନାହିଁ ଝୁରି ଝୁରି ପ୍ରଭୁ ହେ, ସରୁ ନାହିଁ ଝୁରି ଝୁରି ପ୍ରଭୁ ହେ, ସରୁ ନାହିଁ ଝୁରି ଝୁରି ପ୍ରଭୁ ହେ, ସରୁ ନାହିଁ ଝୁରି ଝୁରି। ପ୍ରଭୁ ନୀଳାଦ୍ରି ବିହାରୀ।